ଦତ୍ତ ବୃତ୍ତରେ ଏଡି ଏକ ଜ୍ୟା ଏବଂ ବିଇ ଏକ ଜ୍ୟା ଏବଂ ଏଡିକୁ ସି ପର୍ଯ୍ୟନ୍ତ ଏବଂ ବିଇକୁ ସି ପର୍ଯ୍ୟନ୍ତ ବହିସ୍ଥ ବିନ୍ଦୁରେ ନେଇକି ଛେଦ କରାଯାଇଛି। ଏବଂ ଦେଖନ୍ତୁ, ଏଠାରେ ଏ ବିକୁ ଏଠାରେ ଏଫ୍ ପର୍ଯ୍ୟନ୍ତ ଏଠାକୁ ନିଆଯାଇଛି ଏବଂ ଡିଇକୁ ଏଫ୍ ପର୍ଯ୍ୟନ୍ତ ଆଣିକି ଛେଦ କରାଯାଇଛି। ଦେଖନ୍ତୁ, ଏଠି ସେ କହିଛି ଯେ ଏଇ କୋଣଟି ହେଉଛି 60 ଡିଗ୍ରୀ କହିଛି ଏବଂ ଏ କୋଣଟି କହିଛି କେତେ? 30 ଡିଗ୍ରୀ କହିଛି। ସେ ପଚାରିଛି ଏଫ୍ ଏ ସି କୋଣ କେତେ ଡିଗ୍ରୀ ହେବ, ଅର୍ଥାତ୍ ଏଇ କୋଣଟି କେତେ ବା ଏକ୍ସର ମୂଲ୍ୟ କେତେ ହେବ। ଦେଖନ୍ତୁ, ଏଇଟା ଡାଇରେକ୍ଟ ଆପଣ ମନେ ରଖନ୍ତୁ, ଯେତେବେଳେ ଏହିପରି ଗୋଟେ ଫିଗର ଆସିବ ପରୀକ୍ଷାରେ, ତାହେଲେ ଡାଇରେକ୍ଟ ଆମ ଆନ୍ସର ବାହାରିବ। ଏଇଟାର ଆନ୍ସର କେତେ ବାହାରିବ ନା 90 ମାଇନସ୍ ଏ କୋଣ ଦୁଇଟା ଆଗର ସମଷ୍ଟି 60 ପ୍ଲସ୍ 30 ଡିଗ୍ରୀ ଡିଭାଇଡେଡ଼ ବାଇ ହେଉଛି 2। ବୁଝା ପଡ଼ିଲା? ତାପରେ ଦେଖନ୍ତୁ କେତେ ହେଉଛି, 90 ଡିଗ୍ରୀ ମାଇନସ୍ 60ରେ 30 ମିଶିଲେ କେତେ ହେଇଯିବ? 90 ହୋଇଯିବ। 90 ଡିଭାଇଡେଡ଼ ବାଇ ହେଉଛି 2 ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖନ୍ତୁ, 90 ଡିଗ୍ରୀ ମାଇନସ୍ ହେଉଛି 90 ଡିଗ୍ରୀ ବାଇ 2 ହେଲେ କେତେ? 45 ଡିଗ୍ରୀ ହେଇଯିବ। ତାହେଲେ 90ରୁ 45 ହେଲେ କେତେ ହେଇଯିବ ନା 45 ଡିଗ୍ରୀ ଆମର ଆନ୍ସର ପଳେଇ ଆସିଲା। ବୁଝା ପଡ଼ିଲା? ତାହେଲେ ଏହିପରି ଯଦି ଫିଗରଟି ଆସିଥିବ, ତାହେଲେ ଯଦି ପଚାରିଥିବ ଏଇ କୋଣର ପରିମାଣ କେତେ, ତେବେ ଏଇ ଦୁଇଟାକୁ ମିଶାଇ ଦେବ, ଯେତିକି ହେଲେ ତାର ଅଧାରୁ ତାପରେ 90 ଡିଗ୍ରୀରୁ ତାକୁ ସେତିକି ମାଇନସ୍ କରିଦେବ, ଆମର ଆନ୍ସର କେତେ ପଳେଇ ଆସିବ? ଏଇ ଏକ୍ସର ମୂଲ୍ୟ ଆମର ବାହାରି ପଡ଼ିବ। ଅର୍ଥାତ୍ ଆମର ଏଠି ବାହାରିଛି କେତେ? 45 ଡିଗ୍ରୀ ବାହାରି ପଡ଼ିଛି। ବୁଝା ପଡ଼ିଲା? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଦେଖ, ଏଠାରେ ହେଉଛି ଗୋଟେ ବୃତ୍ତଟିଏ ଅଛି। ବୃତ୍ତରେ ହେଉଛି ଏସି ଏକ ଜ୍ୟା ଏବଂ ଏ ବି ଏବଂ ବି ସି ମଧ୍ୟ ଗୋଟିଏ ଜ୍ୟା। ଏଠାରେ କେନ୍ଦ୍ରବିନ୍ଦୁ ହେଉଛି ଓ, O A O B, sorry, O A ଆଉ ଓ ସି ଦୁଇଟି ବ୍ୟାସାର୍ଦ୍ଧ। ତାପରେ ଦେଖନ୍ତୁ, ସେ ପଚାରିଛି ଏ ବି ସି କେତେ ଡିଗ୍ରୀ ହେବ, ଅର୍ଥାତ୍ ଏଇ କୋଣଟି ପଚାରିଛି କେତେ ଡିଗ୍ରୀ ହେବ। ତାପରେ ଦେଖନ୍ତୁ, ଏଇଟା ଯଦି 30 ହେଲା, ଓ ଏ ଓ ସି ହେଉଛି କ'ଣ? ବ୍ୟାସାର୍ଦ୍ଧ। ତାମାନେ ଏଇଟା କେତେ ଡିଗ୍ରୀ ହେବ? ଇଏ ମଧ୍ୟ 30 ଡିଗ୍ରୀ ହେବ, କାହିଁକିନା ଏକା ବୃତ୍ତର ବ୍ୟାସାର୍ଦ୍ଧ ଏବଂ ସମଦ୍ୱିବାହୁ ତ୍ରିଭୁଜ ହେଉଛନ୍ତି, ସମଦ୍ୱିବାହୁ ତ୍ରିଭୁଜ ସମ୍ମୁଖୀନ କୋଣ ଦୁଇଟା ଯାକ ପରସ୍ପର ସମାନ, ଅର୍ଥାତ୍ ଇଏ 30 ହେଲା, ଇଏ 30। ତାହେଲେ ଏଇ ଓ ଏ ସି ତ୍ରିଭୁଜରେ ଇଏ 30 ହେଲା, ଇଏ 30 ହେଲା, ତାମାନେ ଟୋଟାଲ କେତେ ଡିଗ୍ରୀ ହେଇଗଲା? 60 ଡିଗ୍ରୀ ହେଇଗଲା। ତାମାନେ ଏଇଟା କେତେ ଡିଗ୍ରୀ ହେଇଥିବ ନା 120 ଡିଗ୍ରୀ ହୋଇଥିବ। ବୁଝା ପଡ଼ିଲା? ତାହେଲେ ଓ କୋଣଟା କେତେ ଡିଗ୍ରୀ ଆମର ଆସିଲା? 120 ଡିଗ୍ରୀ। ତାମାନେ ଏ ଓ ସି ଆସିଲା ଆରି ଆମର ମିଳିଗଲା କେତେ ନା 120 ଡିଗ୍ରୀ ପଳେଇ ଆସିଲା। ତାପରେ ଆମେ ଗୋଟେ ଥେରମ୍ ଅଛି, ଏଇଟା ଯଦି ଥିଟା ଡିଗ୍ରୀ ହେଲା, ଏଇ ଏ ବି ସି ପରିମାଣ ଯଦି ଥିଟା ଡିଗ୍ରୀ ହେଲା, ତାହେଲେ ଏ ଓ ସି କେନ୍ଦ୍ରସ୍ଥ କୋଣ ଆମର ହେଇଯିବ କେତେ ନା 2 ଥିଟା ହୋଇଯିବ। ତାହେଲେ ଏଇଟା 120 ଅଛି, ତାମାନେ ଏଇଟା କେତେ ହେବ? ତାର ଅଧା, ଅର୍ଥାତ୍ ଏ ବି ସି ଆମର ପଳେଇ ଆସିବ କେତେ? 120 ଡିଭାଇଡେଡ଼ ବାଇ ହେଉଛି 2, ଅର୍ଥାତ୍ ଆମର କେତେ ପଳେଇ ଆସିବ? 60 ଡିଗ୍ରୀ ଆମର ଆନ୍ସର ପଳେଇ ଆସିବ। ବୁଝା ପଡ଼ିଲା? ତାପରେ ଯିବା ହେଉଛି, ଦେଖନ୍ତୁ, ତାପରେ ତୃତୀୟ ନମ୍ବର ହେଉଛି କ୍ୱେଶ୍ଚିନ୍ ଗୋଟେ ଅଛି। ଦେଖ, ତୃତୀୟ ନମ୍ବର କ'ଣ ଦେଇଛି? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି। ଚତୁର୍ଭୁଜରେ ଦେଖନ୍ତୁ, ଏ ବି ଏକ ହେଉଛି ବ୍ୟାସ ଏବଂ ଓ ତାର କେନ୍ଦ୍ରବିନ୍ଦୁ ଏବଂ ଏ ଡି ସି, ଏ ଡି ଏବଂ ସି ଡି ଏମିତି ଯୋଗ କରିକି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହୋଇଛି। ଏ ଡି ସି ବି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହୋଇଛି। ତାପରେ ସେ ପଚାରିଛି ଏଠାରେ ଏ ଡି ସି କୋଣର ପରିମାଣ କେତେ ଡିଗ୍ରୀ ହେବ। ଦେଖନ୍ତୁ, ଯେତେବେଳେ ସେ କହିଛି ବି ଏ ସି କେତେ ଡିଗ୍ରୀ ଦେଇଛି ନା 30 ଡିଗ୍ରୀ, ତାହେଲେ ବି ଏ ସି କେଉଁଟା? ଏ କୋଣଟି ଦେଇଦେଇଛି କେତେ? 30 ଡିଗ୍ରୀ ଦେଇଦେଇଅଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଆମର ଗୋଟେ ଥେରମ୍ ଅଛି, ଯେତେବେଳେ ହେଉଛି ଗୋଟେ ବ୍ୟାସ ଦ୍ୱାରା ଗୋଟେ ହେଉଛି ତ୍ରିଭୁଜ, ଦେଖନ୍ତୁ, ଏଇଟା ଗୋଟେ ତ୍ରିଭୁଜ ହେଲା, ତ୍ରିଭୁଜ ବହିସ୍ଥ ବିନ୍ଦୁ ଗୋଟେ କ'ଣ? ଏଇଟା କେନ୍ଦ୍ରଟା, କେନ୍ଦ୍ର ହେଉଛି ତ୍ରିଭୁଜର ବାହାରେ ଅଛି। ତାମାନେ ଗୋଟେ ଥେରମ୍ ଅଛି, ଏଇ କୋଣଟା ଆଉ ଏ କୋଣଟା, ଦେଖନ୍ତୁ, ଏ ଡି ସି କୋଣ ମାଇନସ୍ ବି ଏ ସି କୋଣ ଇକ୍ୱାଲ୍ କେତେ ଡିଗ୍ରୀ ନା 90 ଡିଗ୍ରୀ। ଯେତେବେଳେ ହେଉଛି ବହିସ୍ଥ କୋଣ ହେଇଥିବ, ତ୍ରିଭୁଜ ଗୋଟେ ଥିବ, ତ୍ରିଭୁଜର ବହିସ୍ଥ ବିନ୍ଦୁ ଥିବ ଗୋଟେ, ତାହେଲେ A D C minus B S equal to 90 degree. ତାହେଲେ ଦେଖନ୍ତୁ, ଏ ଡି ସି କୋଣ ଇକ୍ୱାଲ୍ ଟୁ 90 ପ୍ଲସ୍ ବି ଏସ୍ ସି କୋଣ, ତାହେଲେ ବି ଏସ୍ ସି କେତେ ଅଛି ନା 30 ଡିଗ୍ରୀ ଅଛି, ତାହେଲେ 90 ପ୍ଲସ୍ 30 କେତେ ହୋଇଯିବ? 90 plus 30 equal to 120 degree ହୋଇଯିବ। ବୁଝାପଡ଼ିଲା? ତାହେଲେ ଏଇ କୋଣର ପରିମାଣ କେତେ ନା 120 ଡିଗ୍ରୀ ହୋଇଯିବ। ବୁଝାପଡ଼ିଲା? ତାପରେ ନେକ୍ସଟ ଆଉ ଭଳି କେମିତି କରିପାରିବା? ଦେଖନ୍ତୁ, ଏଇଟା ଗୋଟେ ହେଉଛି କ'ଣ? ବ୍ୟାସ। ବ୍ୟାସ ଦ୍ୱାରା ପରିଧିରେ ଯେଉଁ କୋଣଟା ସୃଷ୍ଟି ହେବ ତାହା କେତେ ଡିଗ୍ରୀ ନା 90 ଡିଗ୍ରୀ ହୋଇଥାଏ। ଇଏ 90 ହେଲେ ଇଏ କେତେ? 30, 120 ହେଇଗଲା। ତାହେଲେ ଏଇଟା କେତେ ହେଇଯିବ ନା 60 ଡିଗ୍ରୀ ହୋଇଯିବ। ଆଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ କ'ଣ ଜାଣୁଛେ ନା ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ଏଇଟା 60 ଡିଗ୍ରୀ ହୋଇଥିଲେ ତାହେଲେ ଏଇଟା କେତେ ଡିଗ୍ରୀ ହେବ ନା 120 ଡିଗ୍ରୀ ହେବ। ବୁଝାପଡ଼ିଲା ନାହିଁ? ଆଶା କରୁଛି ଆପଣମାନେ ଏଇ କ୍ୱେଶ୍ଚିନ୍ଟି ବୁଝିପାରିଥିବେ। ନେକ୍ସଟ ଆମେ ଚାଲନ୍ତୁ କରିବା, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ଟି ଅଛି। ଦେଖ, ଫାର୍ଷ୍ଟ ଦେଇଛି ବିଡି। ବିଡି ଏଠାରେ କ'ଣ ଗୋଟେ ବ୍ୟାସ ଏବଂ ଏଠାରେ କେନ୍ଦ୍ରବିନ୍ଦୁ ମନେକର ଦେଇଛି ଓ ହେଇଗଲା। ତାପରେ BAD plus DCE କୋଣ କେତେ ହେବ? ଦେଖନ୍ତୁ, ବ୍ୟାସ ଦ୍ୱାରା ପରିଧିରେ ଯେଉଁ କୋଣ ସୃଷ୍ଟି ହେବ ତାର ତା କେତେ ଡିଗ୍ରୀ ହେଇଥାଏ ନା 90 ଡିଗ୍ରୀ ହେଇଥାଏ ଏବଂ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ଇଏ 90 ହେଲେ ଇଏ କେତେ ହେଇଯିବ? 180 ଦୁଇଟା ଯାକ ମିଶିକି ହେଲେ, ତାହେଲେ ଇଏ 90 ହେଲେ ଇଏ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଆଉ ଗୋଟେ ଥେରମ୍ କ'ଣ ଅଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ତାମାନେ ଏଠାରେ DCE କୋଣର ପରିମାଣ ଏଇ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କାହାର ନା ଏ ସହିତ ସମାନ ହେବ। ତାମାନେ ଏଇଟା 90 ହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ନଚେତ୍ ଦେଖନ୍ତୁ, ଏଇଟା ଗୋଟେ ହେଉଛି ସରଳ ରୈଖିକ ହେଉଛି କୋଣ, ତାମାନେ ଏଇଟା ଏଇ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବ ନା 180 ହେବ। ଇଏ ଯେହେତୁ ଇଏ କୋଣ ଏ ବି ସି ଡି 90 ଡିଗ୍ରୀ ହେଲା, ତାହେଲେ ଡି ସି ମଧ୍ୟ 90 ଡିଗ୍ରୀ ହେବ। ତାହେଲେ କେତେ ହେଲା ନା ସେ ପଚାରୁଛି BAD plus DC, BAD କେତେ? 90 ଡିଗ୍ରୀ ପ୍ଲସ୍ DCE କେତେ? 90 ଡିଗ୍ରୀ। ତାହେଲେ କେତେ ହେଇଯିବ ନା 180 ଡିଗ୍ରୀ ହୋଇଯିବ। ବୁଝା ପଡ଼ିଲା? ତାପରେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ଗୋଟେ କରିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଛି, ଏଠାରେ ଗୋଟେ ବୃତ୍ତଟିଏ ଅଛି, ବୃତ୍ତର କେନ୍ଦ୍ରବିନ୍ଦୁ ଓ ଏବଂ OA OB ହେଉଛି ବ୍ୟାସାର୍ଦ୍ଧ। ତାପରେ ସେ କହିଛି AOB 60 degree ଦେଇଛି। ତାମାନେ AOB ଏଇଟା କେତେ ଦେଇଛି? 160 ଡିଗ୍ରୀ ଦେଇଅଛି। ତାମାନେ ଏଇ କୋଣଟା କେତେ ହେବ? ଆର ଅଧା, AOBର ଅଧା। ତାମାନେ ଏଇଟା କେତେ ହେଇଯିବ? ଇଏଟା 160 ହେଲେ ଇଏ ହେଇଯିବ କେତେ? 80 ଡିଗ୍ରୀ ହୋଇଯିବ। ତାପରେ ନେକ୍ସଟ ସେ କହିଛି, ତାମାନେ ଏଇଟା କେତେ? BC sorry BCD କୋଣ କେତେ? ଏଇ BCD କୋଣର ପରିମାଣ କେତେ? ଦେଖନ୍ତୁ, ଶୁଣନ୍ତୁ, ଏଇଟା ଯଦି 80 ହେଲା, ଆମର କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କି ACBE ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏଇଟା ହେଉଛି ଗୋଟେ ବହିସ୍ଥ କୋଣ। ତାହେଲେ ଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହିତ କ'ଣ ନା ହେଉଛି ପରସ୍ପର ହେଉଛି ତାର ସହିତ ସମାନ। ତାମାନେ ଇଏ ଯଦି 80 ଡିଗ୍ରୀ, ତାହେଲେ ଏଇଟା କେତେ ଡିଗ୍ରୀ ହେବ? ଇଏ ମଧ୍ୟ 80 ଡିଗ୍ରୀ ହେବ। ତାହେଲେ BCDର ପରିମାଣ ଆମର କେତେ ବାହାରି ପଡ଼ିବ? 80 ଡିଗ୍ରୀ ବାହାରି ପଡ଼ିବ। ନେକ୍ସଟ ଚାଲନ୍ତୁ ହେଉଛି 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟେ ବୃତ୍ତ ଦିଆଯାଇଛି ଏବଂ ବୃତ୍ତର ହେଉଛି ଦେଖନ୍ତୁ ଓ ହେଉଛି କେନ୍ଦ୍ରବିନ୍ଦୁ, ଓ ଏବଂ AB ଏବଂ AC ଦୁଇଟି ହେଉଛି ଜ୍ୟା ଏବଂ OB OC ଦୁଇଟି ବ୍ୟାସାର୍ଦ୍ଧ। ତାମାନେ OBA କହିଛି ଏଇଟା ଦେଇଦେଇଛି କେତେ ଡିଗ୍ରୀ ନା 30 ଡିଗ୍ରୀ ଦେଇଦେଇଛି ଏବଂ OCA ଦେଇଛି ଏଇଟା 35 ଡିଗ୍ରୀ ଦେଇଦେଇଅଛି। ତାପରେ ସେ ପଚାରିଛି ହେଉଛି BOC କେତେ ଡିଗ୍ରୀ ହେବ। ତାମାନେ ଏଇ କୋଣର ପରିମାଣ ପଚାରିଅଛି, ବୁଝିପାରିଲେ? କେନ୍ଦ୍ରସ୍ଥ କୋଣର ପରିମାଣ। ତାମାନେ ଦେଖନ୍ତୁ ଏବେ କିପରି କରିବା। BOCର ପରିମାଣ ଯଦି ଆମେ ଏ କୋଣଟା ଆମେ ପାଇଯିବା, ତାହେଲେ ଏ କୋଣଟା ମଧ୍ୟ ଆମେ ମିଳିଯିବ। ତାହେଲେ ଏ କୋଣଟା କିପରି ପାଇବା? ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଗୋଟେ ହେଉଛି ଏମିତି ଗୋଟେ ରେଖାଖଣ୍ଡ ଏଇଠିକି ଓ ବିନ୍ଦୁକୁ ଟାଣିଲେ, କେଉଁଠୁ? ଏ ବିନ୍ଦୁରୁ, ମାନେ ବ୍ୟାସାର୍ଦ୍ଧ ଗୋଟେ ଟାଣିଲେ। ତା ଦେଖନ୍ତୁ, ଏଇଟା 30 ହେଲେ ଏ ମଧ୍ୟ କେତେ ଡିଗ୍ରୀ ହେବ? 30 ହେବ, କାହିଁକିନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଟା 35 ଅଛି ମାନେ ଇଏ ମଧ୍ୟ କେତେ ଡିଗ୍ରୀ ହେବ? ଇଏ ମଧ୍ୟ 35 ଡିଗ୍ରୀ ହେବ। ତାହେଲେ ଏଇ ଟୋଟାଲଟା କେତେ ଡିଗ୍ରୀ ହେଇଗଲା? 30 ପ୍ଲସ୍ 35, ତାମାନେ BACର ପରିମାଣ ହେଇଯିବ 65 ଡିଗ୍ରୀ ହୋଇଯିବ ଏବଂ ଏ କୋଣର ପରିମାଣ ଏଇ ଯେଉଁ BAC କୋଣର ପରିମାଣର ଦୁଇ ଗୁଣା, ତାମାନେ 65 ଡିଗ୍ରୀର ଦୁଇ ଗୁଣା କେତେ ହୋଇଯିବ ନା 130 ଡିଗ୍ରୀ ହୋଇଯିବ। ଅର୍ଥାତ୍ BOCର ପରିମାଣ ଆମେ କେତେ ପାଇଲେ? 130 ଡିଗ୍ରୀ ଆମେ ମିଳିଗଲା, ଆମକୁ ମିଳିଗଲା। ବୁଝିପାରିଲା? ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ା, 6ଟି କ୍ୱେଶ୍ଚିନ୍ କଲେ ଆପଣମାନଙ୍କୁ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.